ଦୀର୍ଘଦିନ ଅପେକ୍ଷାର ଅନ୍ତ ଘଟିଛି। ପ୍ରଣବଙ୍କ ବେଆଇନ ଜବରଦଖଲ ଫାର୍ମ ହାଉସରେ ବୁଲିଲା ବୁଲଡୋଜର। ତହସିଲ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଧର୍ମଶାଳା ତହସିଲ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତସ୍ଥିତ ପନ୍ତୁରୀଠାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବେଆଇନ ସରକାରୀ ଜମି ଜବରଦଖଲରେ ନିର୍ମାଣ ହୋଇଥିବା ପାଚେରୀ ଓ ଫାର୍ମ ହାଉସ୍ ଜମି ଉଚ୍ଛେଦ ପ୍ରକ୍ରିୟା ଜାରି। ଫାର୍ମ ହାଉସ୍ ନିକଟରେ ଧର୍ମଶାଳା ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ଥାନା ଅଧିକାରିଣୀ ନିରୁପମା ଜେନା, ରାଜସ୍ୱ ନିରୀକ୍ଷକଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁରଗଡ଼ ପନ୍ତୁରୀଠାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ ରହିଛି, ଯେଉଁ ଫାର୍ମ ହାଉସ୍ ପାଚେରୀ ମଧ୍ୟରେ ସରକାରୀ ଜମି ରହିଥିବା ଅଭିଯୋଗ ହୋଇଥିଲା। ତଦନ୍ତ ପରେ ତଳଗଡ଼ ରାଜସ୍ୱ ନିରୀକ୍ଷକ ଉକ୍ତ ଫାର୍ମ ହାଉସ୍ ଭିତରେ 1 ଏକର 10 ଡେସିମାଇଲ ଜାଗା ରହିଥିବା ରିପୋର୍ଟ କରିବା ପରେ ଜାଗା ଉଚ୍ଛେଦ ହେବ ବୋଲି ଜଣାପଡ଼ିଥିଲା। ପ୍ରଣବଙ୍କୁ ନୋଟିସ୍ ପରେ ମାପଚୁପ ହୋଇଥିଲା, ଯାହାକୁ ନେଇ ପ୍ରଣବ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇ ଡିମାର୍କେସନ ପାଇଁ ଆବେଦନ କରିଥିଲେ। ଧର୍ମଶାଳା ତହସିଲ ପକ୍ଷରୁ 2 ଦିନ ଧରି ଉକ୍ତ ଜାଗା ମାପଚୁପ ହେବା ପରେ ପ୍ରଣବଙ୍କୁ ଦଖଲରେ ନଥିବା 1 ଏକର 27 ଡେସିମିଲ ଜାଗା ଚିହ୍ନଟ କରାଯାଇଥିବା ବେଳେ ତାଙ୍କ ଦଖଲରେ ଥିବା 1 ଏକର 10 ଡେସିମିଲ ଉଚ୍ଛେଦ ପାଇଁ ଆଇନଗତ ବ୍ୟବସ୍ଥା କରାଯାଇଛି। ଆଜି ଉକ୍ତ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଉପସ୍ଥିତ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଉପସ୍ଥିତ ହୋଇଥିଲେ। ପ୍ରଣବ ବିଜେଡି ସରକାର ସମୟରେ ବିଧାୟକ ଥିବାବେଳେ ଏହି ଜମିକୁ ଦଖଲକୁ ନେଇ ପାଚେରୀ ବୁଲାଇ ରଖିଥିଲେ। ଏବେ ଏତେ ସରକାରୀ ଜମି ଦଖଲ କରିବାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇବା ସହ ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା।
ନାଇଁ, ଡିଟେଲ୍ସ ମୋ ପାଖରେ ଯାହା ଖବର ଅଛି, ମୋତେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଡେପ୍ଲୟ କରାହେଇଛି ଯେ ପୋଲିସ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ ଟେକଲ୍ କରିବା ପାଇଁ। ମୁଁ ସେତିକି ହିଁ ଜାଣିଛି ଏବଂ ମୋ ନୋଟିସ୍ରେ ଯାହା ଅଛି, 1 ଏକର 10 ସରକାରୀ ଜମିକୁ ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଶେଷ କରିକି ଯିବୁ। ବାବଦରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ମୁଁ ସେଟା ତ କହିପାରିବିନି, କିନ୍ତୁ ଏଇଟା ଯେହେତୁ ଆମେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ କାମ କରୁଛୁ, ଲ ଆଣ୍ଡ ଅର୍ଡ଼ରଟା ଆମେ ଦେଖୁଛୁ, ତେଣୁ କ'ଣ ହେଇଛି ଅଫିସିଆଲ ପ୍ରୋସେସଟା ସେଠି ଆପଣ ତହସିଲଦାରଙ୍କୁ ପଚାରିଲେ ଜାଣିପାରିବେ। ହଁ, ନିଶ୍ଚୟ ଜବରଦଖଲ ହେଇଥିଲା ବୋଲି ତ ଉଚ୍ଛେଦ ହେଉଛି। ଆଉ ଆମେ ଏଠି ମୁଁ ତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛି, ପୋଲିସ ବାଲା ଅଛନ୍ତି, ଆମ ଷ୍ଟାଫ୍ କିଛି ଅଛନ୍ତି। ଆଉ।